ଏବେ ଆସନ୍ତୁ ଆନନ୍ଦପୁର ଚିତ୍ର କ'ଣ ରହିଛି ଜାଣିନେବା। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସୁନ୍ଦରପାଳା ଗାଁରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ହାଟଡିହି ବ୍ଲକ ଆଦର୍ଶ ବିଦ୍ୟାଳୟକୁ ବର୍ତ୍ତମାନ ସୁଦ୍ଧା 220 ଜଣଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର।
ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ହାଟଡି ବ୍ଲକ ଅଞ୍ଚଳରେ। ଏଠାରେ ମଧ୍ୟ ଦେଖିବାକୁ ମିଳିଛି ବାତ୍ୟା ୟସ୍ର ପ୍ରଭାବ। ଗତ 2 ଦିନ ଧରି ଏଠାରେ ପାଗ କୋହଲା ରହିବା ସହ ଝିପଝିପି ବର୍ଷା ତୁହାକୁ ତୁହା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଆନନ୍ଦପୁର ଉପଖଣ୍ଡ ପ୍ରଶାସନ ତରଫରୁ ବ୍ୟାପକ ଭାବେ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେଉଁ ଲୋକମାନେ କଚା ଘରେ ରହିଛନ୍ତି ବା ଚାଳ ଛପର ଘରେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ ତରଫରୁ ଲକ୍ଷ୍ୟ ରଖାଯାଇଛି। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଆନନ୍ଦପୁର ଉପଖଣ୍ଡର ହାଟଡି ବ୍ଲକଠାରେ, ଯେଉଁଠାରେ ଏକ ଅସ୍ଥାୟୀ ସେଲ୍ଟର ହୋମ୍ ନିର୍ମାଣ କରାଯାଇଛି, ଯେଉଁଠାରେ କି ଏଠି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ପ୍ରାୟ 200ରୁ 250 ଲୋକଙ୍କୁ ଏଠାରେ ଥଇଥାନ କରାଯାଇଛି। ଯେହେତୁ ସେମାନଙ୍କର କଚା ଘର ଅଛି, ସେମାନଙ୍କ ପାଇଁ ବାତ୍ୟା ବିପଦ ପୂର୍ଣ୍ଣ ଅଟେ ଏବଂ ସେଥିପାଇଁ ସେ ଏସବୁକୁ ଦୃଷ୍ଟିରେ ରଖିକି ପ୍ରଶାସନ ତରଫରୁ ଏମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ଯେଉଁ ସେଲ୍ଟର ହୋମ୍ ରହିଛି, ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଏହାକୁ କୁହାଯାଉଛି। ତ ଏଠାରେ କିଛି ଲୋକ ଆସି ରହିଛନ୍ତି। ଆସନ୍ତୁ ପଚାରି ବୁଝିବା ଏମାନେ କେବେଠାରୁ ଏଠି ସ୍ଥାନାନ୍ତର ହେଲେଣି ଏବଂ କ'ଣ ଏମାନଙ୍କର ଅନୁଭବ ରହିଛି, କେତେ ଡର ଲାଗୁଛି। କହିବେ ଆଜ୍ଞା, କେବେଠୁ ଆପଣ ଆସି ଏଠି ରହିଲେଣି?
ବାତ୍ୟା ଆଶ୍ରୟସ୍ଥଳୀ କାଲି ସନ୍ଧ୍ୟାବେଳେ ଯେଉଁ କୋହଲା ପବନ ସହିତ ଯେଉଁ ଝିପଝିପ ବର୍ଷା ହେଲା, ତା'ର ମାନେ ଭୟରେ ଆମେ କାଲି ସନ୍ଧ୍ୟାବେଳେ ଆସିକି ଏ ଆଦର୍ଶ ଯେଉଁ ଆମର ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ରହିଛୁ।
ଏଠି କ'ଣ ସବୁ ସୁବିଧା ଅଛି, କ'ଣ ସବୁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି?
ଏଠି କାଲି ଆମକୁ ପ୍ରଶାସନ ତରଫରୁ ସନ୍ଧ୍ୟାବେଳେ ଆମକୁ ଚୁଡ଼ା ଏବଂ ବିସ୍କୁଟ, ଗୁଡ଼ ଇତ୍ୟାଦି ମିଳିଥିଲା ଏବଂ ଆଜି ସକାଳୁ ମଧ୍ୟ ସେ ସବୁ ଆମର ଗ୍ରୋସରୀ ଆଇଟମ୍ ଆଣିକି ରୋଷେଇର ବ୍ୟବସ୍ଥା ମଧ୍ୟ ସେ କରିବାକୁ ଯାଉଛନ୍ତି।
କାଲି ବିସ୍କୁଟ ସନ୍ଧ୍ୟାବେଳେ ଦିଆଯାଇଥିଲା, ବିସ୍କୁଟ, ଚୁଡ଼ା ଆଉ ଗୁଡ଼। ଆଜି ସକାଳେ ବିସ୍କୁଟ ଦିଆହେଇଥିଲା। ଆଉ ଏବେ ରୋଷେଇ କରିବା ପାଇଁ ପନିପରିବା ଆସିଯାଇଛି, ଚାଉଳ ପତ୍ର ସବୁ। ଆଉ ବାତ୍ୟା ଅଛି ବୋଲିକି ଆମେ ପଳେଇ ଆସିଛୁ, ଆଉ ସବୁ ସୁରକ୍ଷିତ ରହିବୁ ବୋଲି ପଳେଇ ଆସିଛୁ।
ଯେମିତି ଦେଖୁଥିଲେ ଆପଣ, ଏଠି ଜଣେ ଗର୍ଭବତୀ ମଧ୍ୟ ଆସି ବାସରେ ଆଶ୍ରୟସ୍ଥଳରେ ଆଶ୍ରିତ ହୋଇଛନ୍ତି। ପ୍ରଶାସନ ତରଫରୁ ୟାଙ୍କୁ ଏଠି ଥଇଥାନ କରାଯାଇଛି ଏବଂ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି, ସେ ବାତ୍ୟାକୁ ଦୃଷ୍ଟିରେ ରଖି ଏଠି ପ୍ରାୟ 200ରୁ 250 ପାଖାପାଖି ଯେଉଁ କଚା ଘର ବାସିନ୍ଦା ଅଛନ୍ତି ଯେଉଁମାନେ, ତାଙ୍କୁ ଆସି ଏଠି ଥଇଥାନ କରାଯାଇଛି। ହାଟଡି ବାସରା ବାତ୍ୟା ଆଶ୍ରୟସ୍ଥଳୀରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।